ଜଗା ଦର୍ଶନ କଲେ ଅନୁଭବ ଓ ଜାଗୃତି। ବିବାହ ପରେ ଜଗା ଦର୍ଶନ କଲେ ବହୁ ଚର୍ଚ୍ଚିତ ଯୋଡ଼ି ଅନୁଭବ ଓ ଜାଗୃତି। ନୂଆ ଜୀବନ ଆରମ୍ଭ କରିବା ପୂର୍ବରୁ ମହାପ୍ରଭୁଙ୍କ ଆଶୀର୍ବାଦ ନେଲେ ନବଦମ୍ପତି। ପୁରୀ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଆଶିଷ କାମନା କରିଛନ୍ତି ଅଭିନେତା ତଥା ରାଜନେତା ଅନୁଭବ ମହାନ୍ତି ଓ ପତ୍ନୀ ଜାଗୃତି ଶୁକ୍ଳା। ନାଲି ଶାଢ଼ୀ ପିନ୍ଧି ଓଡ଼ିଆ ଘରର ବୋହୂ ବେଶରେ ସଜେଇ ହୋଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ଜାଗୃତି। ଦିଲ୍ଲୀରେ ବିବାହ ସାରି ଓଡ଼ିଶା ଆସିବା ପରେ ବାହାଘରର ସବୁ କର୍ମ ସାରି ସାଙ୍ଗ ହୋଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଦୁହେଁ ବେଶ୍ ଖୁସି ଥିବା ଦେଖିବାକୁ ମିଳିଛି। ନୂଆ ବୈବାହିକ ଜୀବନ ଆରମ୍ଭ କରିବା ପୂର୍ବରୁ ମହାପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି। ଦୁହେଁ ପାଖାପାଖି 2 ଘଣ୍ଟା ଧରି ମନ୍ଦିର ଭିତରେ ବିଭିନ୍ନ ଦେବାଦେବୀଙ୍କ ଦର୍ଶନ କରିବା ସହ ଅଭଡ଼ା ମଧ୍ୟ ଖାଇଛନ୍ତି। Bureau report, Odisha digital.
लगा, पहली बार हम साथ में दर्शन किए हैं और परिवार के लिए मंगल हो, सबके लिए मंगल हो, यही। और अभी ये जो नई यात्रा शुरू हुई है, ये आगे इस राज्य में और जहाँ पर भी हम साथ रहें, बस अच्छे से रहे, यही कामना की।
କଣ କହିବ କହୁଥିଲ?
ହଁ, ମୁଁ କହିବି, ଓଡ଼ିଆରେ କହିବି। ମୋତେ ବହୁତ ଭଲ ଲାଗୁଛି। ଆଜି ମହାପ୍ରସାଦ ବି ମୁଁ ପାଉଛି और ଓଡ଼ିଆ କହିବା ପାଇଁ ବହୁତ ପ୍ରୟାସ ମୁଁ କରୁଛି। ଦିନ
ଆଗକୁ ଆହୁରି ଭଲ।
ଓଡ଼ିଆ ବୋହୂ ହବା ପାଇଁ ଚେଷ୍ଟା ରହିଛି।
ଚେଷ୍ଟା ପୁରା ପୁରା।
ପୁଅ ହେଲେ 22 ପାହାଚ ଗଡ଼ିବ ବୋଲ ହରିବ।
ଆଗରୁ କେବେ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ ପୁରୀ ଆସି?
हाँ, जितनी बार भी विजिट करती थी उड़ीसा, हर बार आती थी, लेकिन ये पहली बार है कि हम साथ दर्शन किए हैं।
ଆଜ୍ଞା, ଆମର ତ ବିବାହ ହିଁ ସମ୍ପନ୍ନ ହେଇଥିଲା ଦିଲ୍ଲୀର ତ୍ୟାଗରାଜ ନଗରର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିରରେ ଏବଂ ବିବାହ ପରେ ପ୍ରଥମ ଦର୍ଶନ ସେଠି ମହାପ୍ରଭୁଙ୍କର କରିଥିଲୁ। ଆଉ ଯେମିତି ଆମର ସଂସ୍କୃତି ରହିଛି, ଆମର ପ୍ରଥା ରହିଛି, ଆମର ଘରେ କୌଣସି ଗୋଟେ ଶୁଭ କାମ ହେଲେ ଆଗେ ଏଠି ଜଗନ୍ନାଥ ଧାମ ପୁରୀରେ ମହାପ୍ରଭୁଙ୍କ ପାଖକୁ ନିମନ୍ତ୍ରଣ ଆସେ, ତାଙ୍କର ଆଜ୍ଞା ଆଗେ ନିଆଯାଏ, ତାଙ୍କ ନିର୍ଦ୍ଦେଶ କ୍ରମେ ସବୁ କାମ ହୁଏ। ଆଜି ବିବାହ ସମ୍ପନ୍ନ ହେଲା ପରେ ମହାପ୍ରଭୁଙ୍କ ପାଖକୁ ଆସିଥିଲୁ, ଦୁଇ ଜଣ ଯାକ ଦର୍ଶନ କଲୁ, ମହାପ୍ରସାଦ ମଧ୍ୟ ପାଇଲୁ। ବହୁତ ଶାନ୍ତି ଅନୁଭବ କରୁଛୁ ଏବଂ ବହୁତ ଖୁସିରେ ଆଜି ଏଠି ଆଶୀର୍ବାଦ ନେଇକି ଯାଉଛୁ ଏବଂ ସମସ୍ତଙ୍କ ପାଇଁ ପ୍ରାର୍ଥନା କରୁଛୁ, ସମସ୍ତେ ଭଲରେ ରୁହନ୍ତୁ।
ତଥାପି କିଛି ମହାପ୍ରଭୁଙ୍କୁ ପ୍ରାର୍ଥନା କରିଥିବେ ଯେ
ସମସ୍ତଙ୍କ ପାଇଁ ଭଲ ଆଜ୍ଞା ମାଗିଛୁ, ସବୁ ଭଲରେ ରୁହନ୍ତୁ ଆଉ ମହାପ୍ରଭୁ ସବୁବେଳେ ସମସ୍ତଙ୍କୁ ଶାନ୍ତିରେ ରଖନ୍ତୁ।
2.5 ଘଣ୍ଟା ଆପଣ ଭିତରେ ଥିଲେ, ପୂଜା ଅର୍ଚ୍ଚନା ମଧ୍ୟ କରୁଥିଲେ।
ଆଜ୍ଞା, ନିଶ୍ଚୟ ସବୁ ଠାକୁରଙ୍କ ଦର୍ଶନ କରିଲୁ ଏବଂ ଆଜି ଭିଡ଼ ବି ଦେଖୁଥିଲେ କେତେ ପ୍ରଚୁର ଥିଲା। ତ ଠାକୁରଙ୍କ ପାଖରେ ସମୟ, ଜୀବନରେ ତ ସବୁ ସମୟରେ ସବୁ ଜାଗାକୁ ଆମେ ସମୟ ଦେଉଛୁ, କିନ୍ତୁ ଠାକୁରଙ୍କୁ ସମୟ ଦେବାଟା ଭୁଲିଯିବାଟା ଆଦୌ।